ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back my channel Odia Kids Pratibha. Let's start today's video. ଆପଣମାନେ ତ ଜାଣିଥିବେ, ଆଜି ଜୁନ୍ 21 ଆନ୍ତର୍ଜାତିକ ଯୋଗ ଦିବସ ବା ତ ଇଣ୍ଟରନ୍ୟାସନାଲ୍ ଯୋଗ ଡେ। ତ ଆଜି ଆମ ସ୍କୁଲରେ ବହୁତ ସୁନ୍ଦର ଭାବରେ ଯୋଗ ଡେ ପାଳନ କରାଯାଇଥିଲା। ତ ଦେଖନ୍ତୁ, ସବୁ ସାର୍ ମ୍ୟାମ୍ ମାନେ ବର୍ତ୍ତମାନ ଯୋଗ ଶିଖାଉଛନ୍ତି ପିଲାମାନଙ୍କୁ। ତ ପିଲାମାନେ ଲାଇନ୍ ହେଇ ବସିଛନ୍ତି, ସାର୍ ମ୍ୟାମ୍ ମାନେ ମଧ୍ୟ ବସିଛନ୍ତି। ବିଭିନ୍ନ ପ୍ରକାରର ଯୋଗ ପିଲାମାନଙ୍କୁ ଶିଖାଗଲା ଆଉ ଯୋଗ ବିଷୟରେ ଏକ ଶପଥ ପାଠ ମଧ୍ୟ କରାଗଲା। ଯୋଗର କେତେ ସୁବିଧା, ସ୍ୱାସ୍ଥ୍ୟ ପାଇଁ କେତେ ଯୋଗ ଆମର ଆବଶ୍ୟକ ଅଛି, ତ ପିଲାମାନଙ୍କୁ ବୁଝା ସରିଲା ପରେ ତ ବିଭିନ୍ନ ପ୍ରକାର ଯୋଗ ଶିଖାଗଲା। ଦେଖନ୍ତୁ କେମିତି କ'ଣ ସବୁ ଯୋଗ ଶିଖା ହେଇଛି।
ତାପରେ ଆସ୍ତେ ଆସ୍ତେ ଉଠ, ଆସ୍ତେ ଉଠିବ ହେଲା। ଗୋଡ଼ଟାକୁ ଏପଟ ଆଣ। ପୁଣି ସେମ୍ ପୋଜ, ରାଇଟ୍ ଲେଗ୍ ଏମିତି ଯାଅ। ଆସ୍ତେ ଆସ୍ତେ ଉଠ। ଚାଲ, ଏମିତି ନା। ଚାଲ, ଆସ୍ତେ ଆସ୍ତେ।
ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ଓଡ଼ିଆ କିଡ୍ସ ପ୍ରତିଭାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମୋତେ କମେଣ୍ଟରେ ନିହାତି ଜଣାଇବେ, ଆମ ସ୍କୁଲରେ ପିଲାମାନଙ୍କୁ ଶିଖା ହେଇଥିବା ଯୋଗ ଆପଣମାନଙ୍କୁ କେମିତି ଲାଗିଲା। ମୁଁ ତ ସବୁ କିଛି ଦେଖେଇନି, ତ ଅଳ୍ପ ଟିକେ ଦେଖେଇଛି। ତ ଦେଖନ୍ତୁ ଆପଣମାନଙ୍କୁ କେମିତି ବର୍ତ୍ତମାନ ପିଲାମାନେ କ୍ଲାପିଂ କରୁଛନ୍ତି। Yes, clap.
Continue, continue.
Okay.